ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ବାଲିଯାତ୍ରାରେ ଆପଣ ଦେଖିବେ କି ଘରକରଣା ଜିନିଷ କିଣିବା ପାଇଁ ଲୋକଙ୍କର ଯେତିକି ଗହଳି ଲାଗେ, ଲୋକମାନେ ଷ୍ଟଲ୍ରୁ ଷ୍ଟଲ୍ ବୁଲନ୍ତି, ମଜା ନିଅନ୍ତି। ତା ଛଡ଼ା ଯେଉଁଭଳି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, ଦୋଳି ଲାଗିଥାଏ, ତାର ମଧ୍ୟ ମଜା ନେବାର ଟିକେ ଅଧିକ ଆଗ୍ରହ ରହିଥାଏ। କିନ୍ତୁ ବାଲିଯାତ୍ରାର ଏକ ବଡ଼ ଅଘଟଣରୁ ଲୋକମାନେ ବର୍ତ୍ତି ଯାଇଛନ୍ତି। କାରଣ କୁହାଯାଉଛି, ଯେତେବେଳେ ମଝି ଆକାଶରେ ଦୋଳି ବୁଲୁଥିଲା, ଲୋକମାନେ ବସିଥିଲେ, ସେହି ସମୟରେ ହଠାତ୍ ଦୋଳିଟି ଅଟକି ଯାଇଥିଲା। ପାଖାପାଖି 50 ଫୁଟ ଉଚ୍ଚରେ ଫସି ରହିଥିଲେ 8 ଜଣ ପାଖାପାଖି ଲୋକେ, ଯେଉଁମାନେ ଦୋଳିରେ ବସିଥିଲେ। ଆଉ ଦୀର୍ଘ 2.5 ଘଣ୍ଟାର ଏକ ପ୍ରକାର ରେସ୍କ୍ୟୁ ଅପରେସନ୍ ଚାଲିଲା, ଫଳରେ ଦୋଳିରୁ ସୁରକ୍ଷିତ ଲୋକମାନେ ଉଦ୍ଧାର ହୋଇଥିଲେ। ଏମିତିକି ଜଣେ ବ୍ୟକ୍ତି ଯିଏ ଦୋଳିରେ ବସିଥିଲେ, ସେ ମଧ୍ୟ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତଳ ପଡ଼ିଆରେ ଏହି ଦୋଳି ଲାଗିଥିଲା, ବିପଦଜନକ ଦୋଳି। ବହୁତ ଲୋକଙ୍କର ମଜା ରହିଥାଏ କି ଏଭଳି ଭାବେ ଦୋଳିରେ ସେମାନେ ବସିବେ, ମଜା ନେବେ, କାରଣ ଇଏ ସୁଯୋଗ ବେଳେବେଳେ ସେମାନଙ୍କୁ ମିଳିଥାଏ। କିନ୍ତୁ ସେମାନେ ଚାହାନ୍ତି କି ଦୋଳିର ମଜା ନେବେ, ମସ୍ତି କରିବେ, କିନ୍ତୁ ବେଳେବେଳେ ଏଇଭଳି ଭାବେ ଘଟଣା ସାମ୍ନାକୁ ଆସେ। କିନ୍ତୁ ବାଲିଯାତ୍ରାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ, ଅଷ୍ଟମ ଦିନର ଦୃଶ୍ୟ, ଯେତେବେଳେ କିଛି ଲୋକ ଏଇ ଦୋଳିରେ ବସିଥିଲେ। ତା ପରବର୍ତ୍ତୀ ସମୟରେ ହଠାତ୍ ଯେତେବେଳେ ଦୋଳିଟି ଅଟକି ଯାଇଥିଲା, ଭାବନ୍ତୁ ସେହି ସମୟରେ ଯେଉଁମାନେ ବସିଥିବେ ତାଙ୍କ ଅବସ୍ଥା କ'ଣ ରହିଥିଲା। ଯଦିଓ ରେସ୍କ୍ୟୁ ଅପରେସନ୍ 2.5 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ତା ପରବର୍ତ୍ତୀ ସମୟରେ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ କୁହାଯାଉଛି ମେସିନ୍ ଖରାପ ଗୋଟେ ବଡ଼ କାରଣ ରହିଥିଲା, ଚେକ୍ କରାଯାଇଥିଲା। କାଲି ରାତି 10ଟା ବେଳେ ଏ ଅଘଟଣଟି ଘଟିଥିଲା। କ'ଣ କହୁଛନ୍ତି ଜିଲ୍ଲାପାଳ, କିଭଳି ଭାବେ ଯାଞ୍ଚ ପ୍ରକ୍ରିୟା ରହିଛି, ଏସବୁକୁ ନେଇ ଆସନ୍ତୁ ଶୁଣିବା ତାଙ୍କ ରିଆକ୍ସନ୍ କ'ଣ ରହିଛି।
ଅଗ୍ନିଶମ ବାହିନୀ ଜଲ୍ଦି ପହଞ୍ଚିଥିଲା। ସେ ଆକ୍ଚୁଆଲି କ'ଣ କଲେ, ଯେତେବେଳେ ସେ ଅଟକିଗଲା ଉପରେ, ସେ ନିଜ ଆଡ଼ୁ ଟ୍ରାଏ କଲେ କି ତାକୁ ସେ ମେସିନ୍କୁ ପୁଣି ଚଲାଇକି ନିଜେ। ଆମେ ସବୁବେଳେ ଦୋଳିରେ ଦୁଇଟା କଥା ରହୁଛି, ଗୋଟେ ରହୁଛି ପୁରା ମେକାନିକାଲ, ମାନେ ପୁରା ମେସିନ୍ରେ ଯିବ ଆସିବ, ବଟ୍ ସେ ସବୁବେଳେ ଗୋଟେ ମ୍ୟାନୁଆଲ ବି ରଖୁଛନ୍ତି କି ତାକୁ ଯେମିତି ଆମର ଗୋଟେ ଟାୟାର କାଢ଼ିବା ପାଇଁ ଯେଉଁ ଇଏ ରୁହେ, ସେ ଭଳିଆ କରିକି ଧୀରେ ଧୀରେ ସେ ତଳେ ଆସିଯାଏ। ବଟ୍ ସେଇଟା ଯେତେବେଳେ ୱାର୍କ କଲା ନାହିଁ, ସେତେବେଳେ ସେ ଫାୟାରକୁ ଡାକିଲେ, ସମସ୍ତଙ୍କୁ କାଢ଼ିଗଲା। ସେଫ୍ଟି ସାର୍ଟିଫିକେଟ୍ସ ଆମର ଚାଲିଛି। ଆମେ ଡେଲି ବେସିସ୍ରେ ସେଫ୍ଟି ସାର୍ଟିଫିକେଟ୍ସ ଦେଉଛୁ। ଯାହାର ସେଫ୍ଟି ସାର୍ଟିଫିକେଟ୍ସ ଅଛି, ଯେଉଁଠି 1% ବି ପ୍ରୋବ୍ଲେମ୍ ଅଛି, ସେଇଟା ଆଲାଉ ହେବନି। ଯେଉଁ ବି ଯାହାର ବଟ୍ ସେଫ୍ ଅଛି, ସବୁ ଏକଦମ 100% ସେଫ୍ ଅଛି, ସେଇଟା ଚାଲିବ। ତ ସେଇଟା ଆମେ ଦେଉଛି। ସପ୍ ଓପନ୍ ରହିବା ପାଇଁ କିଛି ରେଷ୍ଟ୍ରିକ୍ସନ୍ ରହୁନି। It's a shop. ସେଠି ଯେତେବେଳେ ମାଇକ୍ ବ୍ୟବହାର ହେଉଛି, ସେଇଟା 10ଟା ବେଳେ ବନ୍ଦ। ସେଇଟା ହେଉଛି ରୁଲ୍ କି ମାଇକ୍ ଆମେ 10ଟା ବେଳେ ବନ୍ଦ କରିବା। ସପ୍ can go on, ତାଙ୍କର କଥା ଅଛି, ସେ ଯଦି 24 ଘଣ୍ଟା ବି ଚଲାଇବାକୁ ଚାହିଁବେ ଅସୁବିଧା ନାହିଁ। ବଟ୍ ଆମେ 11ଟା ବେଳେ ସମସ୍ତଙ୍କୁ କହୁଛୁ। 11ଟା ବେଳେ ଆମର ଯେହେତୁ ଇଏ ଷ୍ଟେଜ୍, ଆମେ କହୁଛୁ କି ଷ୍ଟେଜ୍ର ସବୁ ବନ୍ଦ ହେଇଯିବ, ତ ସେଥିପାଇଁ ଦୋଳି ବି ଆମେ ବନ୍ଦ କରୁଛୁ।
ଶୁଣିଲେ, ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ସେଫ୍ଟି ମେଜର୍ସକୁ ଧ୍ୟାନ ଦିଆଯାଇଛି କି ନାହିଁ, ଏସବୁକୁ ନେଇ ବର୍ତ୍ତମାନ ସାର୍ଟିଫିକେଟ୍ ମଧ୍ୟ ଚେକ୍ କରାଯାଉଛି। କିନ୍ତୁ କୁହାଯାଉଛି ବେପରୁଆ ମନୋଭାବ ଥିଲା କି ବ୍ୟବସାୟୀଙ୍କର, ୟାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। କାରଣ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲୋକମାନେ। ମଟର ଖରାପ ହେଇଯାଇଥିଲା ବୋଲି କୁହାଯାଉଛି, କିନ୍ତୁ ତା ପାଖରେ କୁହାଯାଉଛି ଦୋଳିରେ ଫିଟନେସ୍ ସାର୍ଟିଫିକେଟ୍ ଯେତେବେଳେ ଚେକ୍ କରାଯାଇଥିଲା, ଦୋଳିର ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଥିଲା, କିନ୍ତୁ ମଟର ଖରାପ ହୋଇଯାଇଥିଲା। ପୁରା ଘଟଣାକୁ ନେଇ ବର୍ତ୍ତମାନ କୁହାଯାଉଛି ସେ ଦୋଳିଟିକୁ ମଧ୍ୟ ବନ୍ଦ କରାଯାଇଛି। ଅଧିକ ଆଲୋଚନା କରିବା, କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜୟ, କ'ଣ ପଦକ୍ଷେପ ନିଆଯାଇଛି ଯେତେବେଳେ କାଲି ଅଘଟଣର ଚିତ୍ର ସାମ୍ନାକୁ ଆସିଲା, ପରବର୍ତ୍ତୀ ସମୟରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ, କ'ଣ ସବୁ ପଦକ୍ଷେପ ନିଆଯାଇଛି ଆଉ ପୁରା ଘଟଣା କ'ଣ ଥିଲା ଅଜୟ?
ଗାୟତ୍ରୀ, ମୁଁ ସେଇ ଜାଗାରେ ଆଜି ଛିଡ଼ା ହେଇଛି ଏଇଥିପାଇଁ ଆପଣଙ୍କୁ ସେ ଦୋଳି ଟିକେ ଆଜି ମଧ୍ୟ ଦେଖେଇବି। ସେ ଦୋଳି ଟିକେ ଆପଣ ଦେଖନ୍ତୁ, ଅନ୍ଧାର।
ପ୍ରାୟ 50-60 ଫୁଟ ଉପରେ ସେ ଦୁଇଟି ଡାଲା, ଅର୍ଥାତ୍ ହାମର ଯାହାକୁ କହୁଛନ୍ତି, ସେ ସେଇଭଳିଆ ଅଟକେଇକି ରହିଛି। ଏହା ସହିତ ପ୍ରଶାସନ ଆଜି ଦୋଳି ଟିକେ ବନ୍ଦ କରିଛି ଏବଂ ଯେମିତି କହିଥିଲେ ଯେ ସାର୍ଟିଫିକେଟ ଫିଟନେସ୍ ଯାହାର ନାହିଁ, ଆଜି ଦୋଳି ଚାଲିବ ନାହିଁ। ମୋ ସହିତ ଜଣେ ଦୁଇ ଜଣ ଆଜି ଯେଉଁମାନେ ବୁଲିବାକୁ ଆସୁଛନ୍ତି ବାଲିଯାତ୍ରା, ସେମାନଙ୍କୁ ମୁଁ ଯୋଡ଼ିବାକୁ ଚାହିଁବି ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ସେମାନେ ତାଙ୍କର ପ୍ରତିକ୍ରିୟା ରଖିବେ। ଗୋଟିଏ କଥା ଆମେ ଦେଖିପାରିବା ଯେ ଦୋଳି ଯୋଉ ଆପଣ କାଲି ଦେଖିଲେ, ଗୋଟେ ଦୋଳି ବାଲିଯାତ୍ରାରେ ଏତେ ଉଞ୍ଚା ଦୋଳି, ଆପଣ ସେପଟେ ଯାଉଥିଲେ, ମୁଁ ଆପଣଙ୍କୁ ଅଟକେଇଲି, ଏଇଠି ଲୋକ ଫସିକି ରହିଲେ 4 ଘଣ୍ଟା। ଏ କେମିତି କଣ ଘଟଣା?
ନିଶ୍ଚୟ ଭାବେ ଆଜ୍ଞା, ଏହା ଏକ ବିପଦଜନକ ଦୋଳି। ଏଥିରେ ଯୋଉ କାଲି 4 ଘଣ୍ଟା ଯୋଉମାନେ ଫସି ରହିଲେ, ଏହା ବହୁତ ମାନେ ବଡ ବିପଦ।
ବହୁତ ମାନେ ବଡ଼ ବିପଦ। ଏଭଳି ଦୋଳିକୁ ଟୋଟାଲ ପ୍ରଶାସନ ଅନୁମତି ଦେବା କଥା ନାହିଁ। ଏବଂ ୟା ପୂର୍ବବର୍ଷ ମଧ୍ୟ ବାଲିଯାତ୍ରା ଆମେ ଆସିଥିଲୁ ବୋଲି ଏଇ ସମାନ ଦୋଳି ଆସିଥିଲା, ସେଇଥିରେ ଆମ ଫ୍ୟାମିଲି ଲୋକ ମଧ୍ୟ ସବୁ ବସିଥିଲେ, କିନ୍ତୁ ଏହା ସେଫ୍ଟି ନାହିଁ। ଆଉ ଗୋଟେ କଥା ଆମେ ପ୍ରଶାସନକୁ ଅନୁରୋଧ କରିବୁ, ଅନ୍ୟ ଆଉ ଗୋଟେ ଦୋଳି ଅଛି ସୁନାମି ଯାହା ନା, ସେହା ମଧ୍ୟ ଏପରି ବହୁତ ବଡ଼ ଭାବେ ବିପଦ ଦୋଳି।
କାହିଁକିନା ବାଲିଯାତ୍ରାକୁ ବହୁତ ଲୋକ ଆସୁଛନ୍ତି, ପିଲା ଛୁଆ ଧରିକି ଆସୁଛନ୍ତି, ଇଏ ସେମାନଙ୍କର ଜୀବନ ପ୍ରତି ମଧ୍ୟ ବିପଦ ରହିଛି।
ଆଜ୍ଞା, ଜୀବନ ପ୍ରତି ପୁରା ବିପଦ ଅଛି। ଯେହେତୁ ଛୋଟ ଛୁଆଠୁ ବୟସ୍କ ସମସ୍ତେ ଆସୁଛନ୍ତି ବାଲିଯାତ୍ରା ବୁଲିବା ପାଇଁ, ଗୋଟେ ଆନନ୍ଦ ଉଲ୍ଲାସ ନେଇକି ସବୁ ଘରୁ ବାହାରୁଛନ୍ତି। ଆମେ ମଧ୍ୟ ଅନୁଗୁଳରୁ ଆସିଛୁ।
କିନ୍ତୁ କାଲି ଯେଭଳି ଭାବରେ ଆମେ ଘଟଣା ଦେଖିଛୁ ଟିଭିରେ, ନିଶ୍ଚୟ ଭାବେ ଏହା ବିପଦଜନକ ଏବଂ ଆଜି ପ୍ରଶାସନ ଏହାକୁ ବନ୍ଦ କରିଛି, ବହୁତ ଭଲ କାମ କରିଛି।
ଭାଇ, ଏଭଳି ଦୋଳି ଖେଳିବା କେତେ ବିପଜ୍ଜନକ?
ବହୁତ ବିପଜ୍ଜନକ ଆଜ୍ଞା। ଯେହେତୁ ଏଟାର କାଗଜପତ୍ର ଠିକ୍ ନାହିଁ, ଆଉ କାକୁ କାହିଁକି ଆମେ ଏତେ ଇଏ କରିବା, ରିସ୍କ ନ ନେଇ ପ୍ରଶାସନ ବନ୍ଦ କରିଛି, ଭଲ କରିଛନ୍ତି।
ଆଚ୍ଛା, ତୁମେ ଦୋଳି ଖେଳିବ ଆଜି ନା ନାହିଁ?
ନାଇଁ, ଦୋଳି ଖେଳିବୁ ନାହିଁ ଭାଇ, ଡର ମାଡୁଛି ତା ଟିକେ ଖେଳିବା।
ଗାୟତ୍ରୀ, ସିଧା ସିଧା ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଦୁଇଟି ଭାଇ ମୋ ସହିତ ଯୋଡ଼ି ହେଇଥିଲେ, ଜଣେ ଏଗୁଡ଼ିକ ବିପଜ୍ଜନକ କହିଲେ, ଆଉ ଜଣେ ଭାଇ ଖେଳିବେନି ଖେଳିବେନି କହିକି ଆମ ପାଖରୁ ପଳେଇ ଗଲେ। ମୁଁ ଖାଲି ଗୋଟେ କଥା କହିବି ଆପଣଙ୍କୁ, ଏଇ ଗୋଟେ ଦୋଳି ବନ୍ଦ କରିଦେଲେ କ'ଣ କାମ ଚଳିଗଲା କି? 9 ଦିନ ବେଳକୁ ଆମ ଆପଣ ବନ୍ଦ କରୁଛନ୍ତି, 8 ଦିନ କେମିତି ତାର ଫିଟନେସ୍ ସାର୍ଟିଫିକେଟ୍ ଥିଲା? ଆଉ ଗୋଟେ କଥା ଲୋକ ପ୍ରଶ୍ନ ଉଠାଉଛନ୍ତି, କାଲି ଯେତେବେଳେ 9ଟା 46 ମିନିଟ୍ରେ ଏ ଦୋଳିଟି ହଠାତ୍ ବନ୍ଦ ହେଇଗଲା ଏବଂ ତାପରେ ଆସିକି ଯେଉଁ ହାଇରାଇଜ୍ ବିଲ୍ଡିଂକୁ ଯେଉଁ ଫାୟାରର ଯେଉଁ ଗାଡ଼ିଟି ଲାଗେ, ସେ 2 ଘଣ୍ଟା 2.5 ଘଣ୍ଟା ପରେ ଆସିଲା। ଟ୍ରାଫିକ୍ ଏତେ ଜାମ୍ ହେଇଥିଲା, ଫାୟାର ଗାଡ଼ି ଆସିକି ପହଞ୍ଚିବା ମଧ୍ୟ କଷ୍ଟ ହୋଇପଡ଼ିଲା। ତେଣୁ ଆମେ ନିଶ୍ଚିତ ଭାବରେ ଗୋଟିଏ କଥା କହିବା, ଆଜିର ପଦକ୍ଷେପ ସ୍ୱାଗତ ଯୋଗ୍ୟ ପ୍ରଶାସନର, କିନ୍ତୁ ଯେତେବେଳେ ଆମେ ବାଲିଯାତ୍ରାକୁ ଯାଉଛନ୍ତି, ସବୁ ଯେଉଁ ଦୋଳି ଗୁଡ଼ିକ ବିପଜ୍ଜନକ ଅବସ୍ଥାରେ ବା ବଡ଼ ବଡ଼ ଦୋଳି ରହିଛି, ଯେଉଁଥିରେ ଲୋକମାନଙ୍କ ପାଇଁ ରିସ୍କ ରହିଛି, ସେ ଦୋଳି ଗୁଡ଼ିକୁ ଆମେ ପ୍ରଥମରୁ ପରଖିବା ଦରକାର। ଯଦି ପ୍ରଥମରୁ ପରଖିବାନି, ତାହେଲେ ଆପଣଙ୍କର ମନେ ଅଛି କଟକରେ ଯଦି ମତକା କୂଅରୁ ଗୋଟେ ବଡ଼ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ 8 ଜଣ ଲୋକ ସିରିୟସଲି ଆହତ ହୋଇଥିଲେ। ଇଏ ଗୋଟେ ଘଟଣା ଘଟିଲା ଯେଉଁଟା 2.5-3 ଘଣ୍ଟା ଫସିକି ରହିଲେ। ସୌଭାଗ୍ୟବଶତଃ ସମସ୍ତେ ଯୁବକ ଥିଲେ, ଧୈର୍ଯ୍ୟର ସହିତ ସେଠି ରହିଲେ, ନହେଲେ ତ ବୟସ୍କ ଲୋକ ହୋଇଥିଲେ ବହୁତ ଅପ୍ରୀତିକର ପରିସ୍ଥିତି ବା ଅସ୍ୱାଭାବିକ ପରିସ୍ଥିତି ହେଇଥିଲା। ଯାହା ହଉ, ବାଲିଯାତ୍ରା ଆଜି ସରୁଛି, ଲୋକ ଆଜି ବି ଭଲ ସଂଖ୍ୟାରେ ଗାୟତ୍ରୀ ହେଇଛନ୍ତି। ତେଣୁ ଭିଡ଼ ଟିକେ ଦେଖେଇକି ଆପଣଙ୍କୁ ମୁଁ ଫେରିଯିବି। ଲମ୍ବା ଭିଡ଼ ଦେଖନ୍ତୁ, ଲୋକମାନେ ଆଜି ଶେଷ ରାତି ହିସାବରେ ପିଲା ଛୁଆ ଧରିକି ଆସୁଛନ୍ତି, କିଣାକିଣି କରୁଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଯେହେତୁ ଭଲ ରହିଛି, ଆଜି ତାକୁ ଦେଖିବେ, ଭଲରେ ଫେରିବେ, ପୁଣି ଗୋଟେ ବର୍ଷକୁ ଅପେକ୍ଷା କରିବେ ବୋଲି ସେମାନଙ୍କର ଇଚ୍ଛା। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ଅଜୟ। ଆପଣ ବାଲିଯାତ୍ରାର ଚିତ୍ର ମଧ୍ୟ ଦେଖିଲେ, ତା ଛଡ଼ା ଦୋଳି କେତେ ଅନସେଫ୍ ଆଉ କାହିଁକି ପୂର୍ବରୁ ଚେକ୍ କରୁନାହାନ୍ତି ଯଦି ମଟର ଖରାପ ଥିଲା ପ୍ରାଥମିକ ସ୍ତରରେ, ଏସବୁ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି। ସମୟ ଯାଇଛି ଆଉ ଏକ ବ୍ରେକ୍ର।